ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି 2020ରେ ଆଇଆର୍ସିଟିସିରେ ଗୋଟିଏ ଆକାଉଣ୍ଟ ବନେଇକି କେମିତି ଟିକେଟ୍ ବୁକିଂ କରିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋରକୁ ଓପନ୍ କରିକି ଆପଣ ଏଠି ସର୍ଚ୍ଚ କରିନେବେ IRCTC rail connect application और ଏଠି ଯାଇକି ଆପଣଙ୍କୁ ଏଟାକୁ ଇନଷ୍ଟଲ୍ କରିନେବେ। ମୁଁ ଆଗରୁ ଇନଷ୍ଟଲ୍ କରି ରଖିଛି। ତ ଏଇଠି ଇନଷ୍ଟଲ୍ ହେଲା ପରେ ଆପଣଙ୍କୁ ଓପନ୍ରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ଆଲୋ କରିଦେବେ, ଏଇଠି ବି ଆଲୋ କରିଦେବେ ଆପଣ। ହେଲା ପରେ ଆପଣଙ୍କୁ ଦେଖୁଛି, ଆପଣଙ୍କର ସେଫ୍ଟି ପାଇଁ କିଛି ଇନଫର୍ମେସନ୍ ଆପଣଙ୍କୁ ଦେଉଛି ଯେ ଆପଣ ପ୍ରଥମେ ଆପଣଙ୍କ ଆରୋଗ୍ୟ ସେତୁ ଆପ୍ଲିକେସନ୍ ଆପଣଙ୍କ ମୋବାଇଲ ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଆଉ ଦେଖିପାରୁଥିବେ ଯେ ଏଇଠି ଆପଣ କେଉଁ କେଉଁ ପ୍ୟାସେଞ୍ଜରଟା ଷ୍ଟାର୍ଟ ହେଇଯାଇଛି। ଆପଣ ଦେଖିପାରୁଥିବେ, 12 ମେରୁ ଷ୍ଟାର୍ଟ ହେଇଛି ଟ୍ରେନ୍ଟା। ଆଉ କେଉଁ କେଉଁ ଆପଣଙ୍କ ଡିଷ୍ଟ୍ରିକ୍ଟ, ଓଡ଼ିଶା ପାଇଁ ଭୁବନେଶ୍ୱର ବି ଦେଇଛି। କ୍ୟାପିଟାଲକୁ ଏଇଟା କନେକ୍ଟ କରୁଛି ଟ୍ରେନ୍ଟା। ତ ଏଠି ଆପଣ ଓକେ କରିନେବେ। ଓକେ କଲା ପରେ ଆପଣଙ୍କୁ ଏଭଳି ଆପଣଙ୍କର ଇନଷ୍ଟଲ୍ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ଆପଣଙ୍କୁ ଲଗଇନ୍ରେ ଆପଣ କ୍ଲିକ୍ କରିବେ। ଲଗଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆଗରୁ ଯଦି ୟୁଜର୍ ନେମ୍ ପାସୱାର୍ଡ଼ ଅଛି, ତାହେଲେ ଆପଣ ଏଠି ଲଗଇନ୍ କରିନେବେ, ନାଇଁ ତ ଅଦରୱାଇଜ୍ ଆପଣଙ୍କୁ ଏଠି ରେଜିଷ୍ଟ୍ରେସନ୍ ୟୁଜରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଆପଣ ନିଜର ମୋବାଇଲ ନମ୍ବର ଦେଇଦେବେ। ଏଠି ଆପଣ ମୋବାଇଲ ନମ୍ବର ଦେଇଦେବେ। ଏଠି ଆପଣ ଇମେଲ୍ ଆଇଡି, ଏଠି ଆପଣ ୟୁଜର୍ ନେମ୍, ଏଠି ଆପଣଙ୍କ ପାସୱାର୍ଡ଼, ଏଠି ଆପଣ ପାସୱାର୍ଡ଼ ରି ପାସୱାର୍ଡ଼ ଏଣ୍ଟର କରିବେ। ଏଠି ଆପଣଙ୍କ ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ନ୍ୟାସନାଲିଟି ତ ଇଣ୍ଡିଆନ୍ ତ ଇଣ୍ଡିଆନ୍, ମେଲ୍ ଫିମେଲ୍। ଏଇଠି ଆପଣଙ୍କ ଗୋଟେ କୋଶ୍ଚିନ୍ ପୁଛିବ ଆପଣ, ଯେଉଁଠିକି ଆପଣଙ୍କ ପେଟ୍ ନେମ୍ ୟା ଯେଉଁଠି ବି ଦେଇପାରିବେ ଆପଣ। ଏଠି ଆନ୍ସର୍ ଦେବେ। ଯଦି ଆପଣଙ୍କର ପାସୱାର୍ଡ଼ ଭୁଲି ଯାଆନ୍ତି, ତାହେଲେ ଆପଣ ଏଠି ରିକଭର୍ କରିପାରିବେ ଏଇ ଆନ୍ସର୍ ମାଧ୍ୟମରେ। ଏଠି ବି ଆପଣଙ୍କର ଏଇଟା ଆପଣ ଅପସନାଲ୍, ଆପଣ ଯଦି ଚାହିଁଲେ ଦେଇପାରିବେ, ନା ଅଦରୱାଇଜ୍ ନଦେଲେ ବି କିଛି ଅସୁବିଧା ହେବନି। ଗୋଟେ ଧ୍ୟାନ ଦେବେ ଯେ ଆପଣଙ୍କ ଯେଉଁ ପାସୱାର୍ଡ଼ ଲେଖୁଛନ୍ତି, ଆପଣ ଗୋଟେ ସ୍ମଲ୍ ଲେଟର୍ ହେବା କଥା, ଗୋଟେ କ୍ୟାପିଟାଲ ଲେଟର୍, ଗୋଟେ ନମ୍ବର କି ଏବଂ ଗୋଟେ ସବୁ ଆପଣ ଫିଲ୍ଅପ୍ କରି ସାରିଲା ପରେ ଆପଣ ନେକ୍ସଟ କରିବେ। ନେକ୍ସଟ ଆପଣଙ୍କୁ ଏଠି ଆପଣଙ୍କ ଡିଟେଲ୍ ଆଡ୍ରେସ୍ ଫିଲ୍ଅପ୍ କରିବେ ଆପଣ। ଏଠି ଆପଣଙ୍କ ରେସିଡେଣ୍ଟାଲ ଏବଂ ଏଠି ଆପଣଙ୍କ କଣ୍ଟ୍ରି ଚୁଜ୍ କରିନେବେ। ଏଠି ଆପଣଙ୍କ ପିନ୍କୋଡ଼୍, ଏଠି ଆପଣଙ୍କ ସିଟି, ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ, ପୋଷ୍ଟ ଅଫିସ୍, ଏଠି ଆପଣଙ୍କ ମୋବାଇଲ ନମ୍ବର କିମ୍ବା ଫୋନ୍ ନମ୍ବର ଚୁଜ୍ କରିପାରିବେ। ଆପଣ ଡିଟେଲ୍ ଫିଲ୍ଅପ୍ କଲା ପରେ ଆପଣ ନେକ୍ସଟ କରିବେ କିମ୍ବା ଆପଣଙ୍କ ମୋବାଇଲ ନମ୍ବର ଏଣ୍ଟର କରିପାରିବେ। ଏଠି ଦେଲା ପରେ, ଆପଣ ଫିଲ୍ଅପ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ କ୍ଲିକ୍ କରିବେ ଆପଣ। ଏଠି ଆପଣଙ୍କ ସିଟି, ଏଠି ଆପଣଙ୍କ ପୋଷ୍ଟ ଅଫିସ୍ ଆପଣ ଫିଲ୍ଅପ୍ କରିନିଅନ୍ତୁ ଏବଂ ଏଇଠି ଆପଣଙ୍କ ରେଜିଷ୍ଟ୍ରେସନ୍ ନାଉରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ କ୍ୟାପଚା ଫିଲ୍ଅପ୍ କରିବେ, କ୍ରସ୍ ୱାକିଂ ରୋଡ଼। ନେକ୍ସଟ ଆପଣଙ୍କୁ ଭେରିଫିକେସନ୍ କରିବେ। ଭେରିଫିକେସନ୍ କଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ଏଭଳି ଆପଣ ଆପଣଙ୍କ "Congratulation, your user name of detail" ଦେଇଛି, ଭେରିଫିକେସନ୍ ହେଇଯାଇଛି। ଆପଣ ଫିଲ୍ଅପ୍ କରିବେ ଆପଣଙ୍କ ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼। ମୋବାଇଲରେ ଗୋଟେ ମେସେଜ୍ ବି ଆସିଯିବ thank you for verification ପାଇଁ। ନେକ୍ସଟ ଏଠି ଆପଣଙ୍କ ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ ଆପଣ ଟାଇପ୍ କରିବେ। ଏଠି ଆପଣଙ୍କ ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ ଆପଣ ଫିଲ୍ଅପ୍ କଲା ପରେ ଆପଣ ଏଇ ଟର୍ମ କଣ୍ଡିସନରେ କ୍ଲିକ୍ କରିକି ଆପଣ ଲଗଇନ୍ରେ କ୍ଲିକ୍ କରିବେ। ଏମିତି ଲଗଇନ୍ କଲା ପରେ ଆପଣଙ୍କୁ ଡିଟେଲ୍ ଭେରିଫିକେସନ୍ ହେଇଯିବ। ଆପଣଙ୍କ ମୋବାଇଲ ନମ୍ବରରେ ଆପଣଙ୍କ ଡିଟେଲ୍ ଭେରିଫିକେସନ୍ ହେଇଯାଇଛି। ଭେରିଫାଇ ୟୁଜର ପାଇଁ ଆପଣ କ୍ଲିକ୍ କରିବେ। ଏଠି ଆପଣଙ୍କ ମୋବାଇଲରେ ଗୋଟେ ଓଟିପି ଯାଇଥିବ। ଓଟିପିକୁ ଆପଣଙ୍କୁ ଆପଣ ଗୋଟେ ମୋବାଇଲ ନମ୍ବରରେ ଆଉ ଗୋଟେ ଇମେଲରେ ଯାଇଥିବ, ସେଟାକୁ ଆପଣ ଏଠି ଭେରିଫିକେସନ୍ କରିବେ। ଆପଣଙ୍କ ଓଟିପି ଗଲା ପରେ ଆପଣ ଏଠି ଭେରିଫିକେସନ୍ ୟୁଜରରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କଲା ପରେ ଓଟିପି ଭେରିଫିକେସନ୍ ସକ୍ସେସଫୁଲ୍ ଆପଣଙ୍କ ଡିଟେଲ୍ ହେଇଯିବ। ଏମିତି ହେଲା ପରେ ଆପଣ ଓକେ କରିବେ। ଓକେ କଲା ପରେ ଆପଣଙ୍କ ନିଜର ପାସୱାର୍ଡ଼ ଏଠି ଟାଇପ୍ କରିନେବେ, ଆପଣ ଯେଉଁ ପାସୱାର୍ଡ଼ ଦେଇଛନ୍ତି ସେ ପାସୱାର୍ଡ଼। ପରେ ନେକ୍ସଟ ଆପଣଙ୍କ କଲା ପରେ ଏଠି ଆପଣ ଯାଇକି ଆପଣଙ୍କ ଲଗଇନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଲଗଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଭେରିଫିକେସନ୍ ୟୁଜର ଆପଣଙ୍କୁ ରିଡାଇରେକ୍ଟ କରିନେବ। ଏଠି ଭେରିଫିକେସନ୍ ପାଇଁ ଆପଣଙ୍କ ମୋବାଇଲ ନମ୍ବରରେ କିମ୍ବା ଆପଣଙ୍କ ଇମେଲରେ ଗୋଟେ ପୁଣି ଓଟିପି ଯିବ। ଏଠି ଆପଣଙ୍କୁ ଭେରିଫିକେସନ୍ ଓଟିପିରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କ ଭେରିଫିକେସନ୍ ହେଇଯିବ ଏବଂ ଆପଣଙ୍କୁ ଏଠି ଗୋଟେ ପିନ୍ ଜେନେରେଟ୍ କରିବାକୁ ପଡ଼ିବ କି ବାରମ୍ବାର ଆପଣଙ୍କୁ ଆପଣଙ୍କ ୟୁଜର ଆଇଡି ଏବଂ ପାସୱାର୍ଡ଼ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବନି। ଚୁଜ୍ କରିନେବେ ଆପଣ। ନେକ୍ସଟ ସବମିଟ୍ କରିବେ। "Remember PIN, please remember କି ପିନ୍ ସେଭ୍ରେ ଓକେ କରିବେ। ଓକେ କଲା ପରେ ଆପଣଙ୍କର ଡିଟେଲ୍ ଇନଫର୍ମେସନ୍ ଓପନ୍ ହେଇଯିବ। ଦେଖିପାରୁଥିବେ, ଓପନ୍ ହେଇଯାଇଛି। ଆପଣ ଏଠି ଯାଇକି ବୁକ୍ ପ୍ଲାନ୍ଡ ମାଇ ଜର୍ଣ୍ଣିରେ କ୍ଲିକ୍ କରିପାରି ଦେଖିପାରିବେ ଆପଣ କେଉଁ ଡେଟ୍ରେ ଆପଣଙ୍କ ବୁକିଂ ହୋଇଛି କି ନାହିଁ। ଅଦରୱାଇଜ୍ ଆପଣଙ୍କର ଯଦି କୌଣସି ପ୍ରୋବ୍ଲେମ୍ ଫେଲ୍ ହେଉଛି, ସପୋଜ୍ ଆପଣଙ୍କର ଏଇ ଆପ୍ଲିକେସନ୍ରେ କୌଣସି ଯଦି ପ୍ରୋବ୍ଲେମ୍ ହେଉଛି, ହେଉନି, ରେଜିଷ୍ଟ୍ରେସନ୍ ବୁକିଂ ହେଉନି, ତ ଆପଣ ଗୁଗଲ୍
irctc.co.in ଲେଖିଲା ପରେ ଆପଣ ଏଣ୍ଟର କରିବେ। ତ ଯେଉଁଠି ଯେଭଳି ଭାବରେ ଆପଣଙ୍କୁ ପ୍ରଥମେ ଆପ୍ଲିକେସନଟା ଦେଖାଯାଉଥିଲା, ସେଭଳି ସେମ୍ ଏଠି ବି ଦେଖାଯାଉଛି ଆପଣଙ୍କୁ। ତ ଆପଣ ଏଠି ଓକେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ରେଜିଷ୍ଟ୍ରେସନ ନାଉରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନରେ ଆପଣ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଇଣ୍ଡିଭିଜୁଆଲ ରେଜିଷ୍ଟ୍ରେସନରେ ଆପଣ ଏଇଠି ଆପଣଙ୍କ ୟୁଜର ନେମ୍, ଏଇଠି ପାସୱାର୍ଡ଼, ଏଠି ଆପଣଙ୍କ କନଫର୍ମ ପାସୱାର୍ଡ଼ କରିବେ, ଏଇଠି ଆପଣଙ୍କ ସିକ୍ୟୁରିଟି, ଏଇଠି ସିକ୍ୟୁରିଟି ଏବଂ ଏଇଠି ଆପଣଙ୍କର କ୍ୱେଶ୍ଚିନ୍, ଆପଣ ସିକ୍ୟୁରିଟି, ଆପଣଙ୍କ ପେଟ୍ ନେମ୍, ଆପଣ ଯେଉଁ ନାଁ ବି ଅଛି ଆପଣ ଏଇଠି ଆପଣଙ୍କ ଫିଲ୍ଅପ୍ କରିବେ। ଏଇଠି ଆପଣଙ୍କ ଲାଙ୍ଗୁଏଜ, ଏଇଠି ଆପଣଙ୍କ name, first name and last name, ଏଇଠି ମେଲ୍ ଫିମେଲ୍ ଜେଣ୍ଡର ଚୁଜ୍ କରିବେ। ଏଇଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଏଇଠି ଆପଣଙ୍କ ଅକ୍ୟୁପେସନ୍, ଆପଣଙ୍କ ଅକ୍ୟୁପେସନ୍ ଅପସନାଲ୍ ଆପଣ ଦେଇ ବି ପାରିବେ, ନଦେଲେ ବି କିଛି ଅସୁବିଧା ହେବନି। ଏଠି ଆପଣଙ୍କ କଣ୍ଟ୍ରି, ଏଠି ଆପଣଙ୍କ ଇମେଲ୍ ନମ୍ବର, ଏଠି ଆପଣଙ୍କ ମୋବାଇଲ ନମ୍ବର, ଏଇଠି ଆପଣଙ୍କ ନ୍ୟାସନାଲିଟି। ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ଏଇଠି ଯେଉଁ ଇମେଲଟା ଆପଣ କୌଣସି ଆଗରୁ ରେଜିଷ୍ଟ୍ରେସନ ଆଇଆରସିଟିସିରେ ହୋଇନଥିବ କିମ୍ବା ମୋବାଇଲ ନମ୍ବର ବି ଆପଣଙ୍କ ଆଇଆରସିଟିସିରେ କେବେ ରେଜିଷ୍ଟ୍ରେସନ ହୋଇଥିବ, ସେଇ ମୋବାଇଲ ନମ୍ବର ଚୁଜ୍ କରିଦିଅନ୍ତୁ। ଏଠି ଆପଣଙ୍କ ନ୍ୟାସନାଲିଟି, ଆପଣଙ୍କ ଡିଟେଲ ଆଡ୍ରେସ୍ ଫିଲ୍ଅପ୍ କରିବେ, ପୋଷ୍ଟ ଅଫିସ ଠାରୁ ଆରମ୍ଭ କରି ଆପଣ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ। ଏଠି ଆପଣ ରେସିଡେଣ୍ଟାଲ ସେମ୍, ତାହେଲେ ୟେସ୍ କରିବେ, ଅଦରୱାଇଜ ନୋ କରିକି ଫିଲ୍ଅପ୍ କରିକି ଟର୍ମ କଣ୍ଡିସନ ଏଗ୍ରି କରିବେ। ଏଇଠି ଆମେ not ରୋବୋଟରେ କ୍ଲିକ୍ କରିବେ। ଏଇଠି ଆପଣ "I have agree term condition accept" କରିକି ଆପଣଙ୍କୁ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ ହେଲା ପରେ ଆପଣଙ୍କୁ ଯାଇକି ଆପଣ ଲଗଇନ୍ କରିବେ। ଏଠି ଆପଣ ଲଗଇନ୍ କରି କ୍ଲିକ୍ କରିବେ। ଆପଣ ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ ଏଠି ଫିଲ୍ଅପ୍ କରିବେ ଏବଂ ଏଇ "I am not robot" ଏଠି କ୍ଲିକ୍ କରିବେ। ଆପଣ ସାଇନ୍ ଇନ୍ କରିବେ। ଆପଣଙ୍କୁ ଏଠି କ୍ଲିକ୍ କରିବେ, I sign ଇନ୍ରେ କ୍ଲିକ୍ କରିବେ। ଲଗଇନ୍ କଲା ହେଇଯିବ ଆପଣ ଅଟୋମେଟିକ୍। ଏଠି ଆପଣଙ୍କ ନେମ୍ ବି ଶୋ ହେଇଯିବ, ଏଠି ଦେଖିପାରୁଥିବେ ଆପଣ। ଏଠି ଆପଣ ବୁକିଂ କରିପାରିବେ। ସପୋଜ ଦିଲ୍ଲୀ ଟୁ ଭୁବନେଶ୍ୱର ବୁକିଂ କରିବେ। ଏଠି ଆପଣଙ୍କ ଡେଟ୍ ଫିଲ୍ଅପ୍ କରିନେବେ, କେଉଁ ଡେଟ୍ରେ ଆପଣ ବୁକିଂ କରିବାକୁ ଚାହୁଁଛନ୍ତି। ଏଠି ଆପଣଙ୍କର ଫାଇଣ୍ଡ ଟ୍ରେନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଭଳି ଭାବରେ ଆପଣଙ୍କୁ ଦେଖେଇବ। ଏଠି ଆପଣଙ୍କ କ୍ୱିଟା ଚୁଜ୍ କରିବେ ଆପଣ, ତତ୍କାଳ ନା କେଉଁଟା ପ୍ରିମିୟମ୍ ତତ୍କାଳ ନା ଏଟା ଜେନେରାଲ, କେଉଁଟା ଚୁଜ୍ କରିବାକୁ ଚାହୁଁଛନ୍ତି ସେଇଟା ଚୁଜ୍ କରିବେ। ଏଇଠି ଆପଣଙ୍କୁ ଚେକ୍ ଆଭେଲେବୁଲ୍ ଫେୟାର पे କ୍ଲିକ୍ କରିବେ। କଲା ପରେ ଆପଣଙ୍କର ଦେଖ, ବୁକିଂ ବର୍ତ୍ତମାନ ବୁକିଂ ହେଇପାରିବନି, 8 AM ପର୍ଯ୍ୟନ୍ତ ମୁଁ ହେଇପାରିବନି। ଆପଣ ଏଭଳି ଭାବରେ ଆପଣ ଆକାଉଣ୍ଟରୁ କ୍ରିଏଟ୍ କରିକି ଆପଣ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାପରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you for watching this video.